ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଏକ୍ୱାଡ ବିଜୟ ହଜାରେ ଟ୍ରଫିରେ ଡବଲ ସେଞ୍ଚୁରୀ ପରେ ପୁଣି ଥରେ ସେମିଫାଇନାଲରେ ଆଉ ଏକ ସେଞ୍ଚୁରୀ ମାରିଛନ୍ତି। ବିଜୟ ହଜାରେ ଟ୍ରଫି 2022ରେ ମହାରାଷ୍ଟ୍ରର ଅଧିନାୟକ ତଥା ଓପନିଂ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଏକ୍ୱାଡଙ୍କ ଉଜ୍ଜଳ ଫର୍ମ ଜାରି ରହିଛି। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ମହାରାଷ୍ଟ୍ର ଅଧିନାୟକ ତଥା ଓପନର ଋତୁରାଜ ଗାଏକ୍ୱାଡ ଆସାମ ବିପକ୍ଷରେ ଶତକ ହାସଲ କରିଛନ୍ତି। ଆସାମ ବିପକ୍ଷରେ 88 ବଲରେ ଋତୁରାଜ ଗାଏକ୍ୱାଡ ନିଜର ଶତକ ପୂରଣ କରିଛନ୍ତି। ଏହି ଶତକରେ ସେ ତିନିଟି ଛକା ଓ 11ଟି ଚୌକା ମାରିଥିଲେ। ଶତକ ପୂରଣ କରିବା ପରେ ଋତୁରାଜ ଦ୍ରୁତ ଗତିରେ ବ୍ୟାଟିଂ କରିବା ଆରମ୍ଭ କରିଥିଲେ, କିନ୍ତୁ 126 ବଲରେ 168 ରନ୍ କରିବା ପରେ ଆଉଟ୍ ହୋଇଥିଲେ ଏବଂ ଏହି ସମୟରେ ସେ ଛଅଟି ଛକା ଓ 18ଟି ଚୌକା ମାରିଥିଲେ। ଏହା ପୂର୍ବରୁ ସେ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଉତ୍ତରପ୍ରଦେଶ ବିପକ୍ଷରେ ଅପରାଜିତ 220 ରନ୍ର ଇନିଂସ ଖେଳି ସେମିଫାଇନାଲକୁ ନେଇଥିଲେ। ସେହି ମ୍ୟାଚ୍ରେ ଋତୁରାଜ ଗାଏକ୍ୱାଡ ଗୋଟିଏ ଓଭରରେ ସାତଟି ଛକା ମାରି ଇତିହାସ ରଚିଥିଲେ। ଋତୁରାଜ ବିଜୟ ହଜାରେ ଟ୍ରଫିରେ ଉତ୍କୃଷ୍ଟ ଫର୍ମରେ ଚାଲୁଛନ୍ତି। ଋତୁରାଜ ଗାଏକ୍ୱାଡ ବିଜୟ ହଜାରେ ଟ୍ରଫିରେ ଶେଷ ନଅଟି ଇନିଂସରେ ସାତଟି ଶତକ ହାସଲ କରିଛନ୍ତି। ଏଥିରେ ଏକ ଡବଲ ସେଞ୍ଚୁରୀ ମଧ୍ୟ ରହିଛି।